ବ୍ୟାକୁଳ ହୋଇ ସେ ଆସନ୍ତି ଧାଇଁ। ଭକ୍ତ ପ୍ରେମେ ବାଇ ହୋଇଳ କହ୍ନେଇ, ବ୍ୟାକୁଳ ହୋଇ ସେ ଆସନ୍ତି ଧାଇଁ। କାହିଁ ଗୋପପୁର, କାହିଁ ସେ ଦ୍ୱାରିକା, କାହିଁ ଗୋପପୁର, କାହିଁ ସେ ଦ୍ୱାରିକା, କାହିଁ ଗୋପପୁର, କାହିଁ ସେ ଦ୍ୱାରିକା, ବ୍ୟାକୁଳେ ଖୋଜନ୍ତି କହ୍ନେଇ ସିନା। ଝୁରୁଛି କଦମ୍ବ, ଝୁରୁଛି ଯମୁନା, ଝୁରି ଗୋପଦାଣ୍ଡ କହ୍ନେଇ ବିନା। ଝୁରୁଛି କଦମ୍ବ, ଝୁରୁଛି ଯମୁନା, ଝୁରି ଗୋପଦାଣ୍ଡ କହ୍ନେଇ ବିନା।
ସୁଦାମା! ନା ନା, ସହିପାରିବିନି ସେମାନଙ୍କ ଆକୁଳ ବିକଳର ଡାକ। ଥରାଇ ଦିଏ ବକ୍ଷକୁ ମୋହର। ସୁଦାମା!
କାହିଁ ଗୋପପୁର, କାହିଁ ସେ ଦ୍ୱାରିକା, କାହିଁ ଗୋପପୁର, କାହିଁ ସେ ଦ୍ୱାରିକା, କାହିଁ ଗୋପପୁର, କାହିଁ ସେ ଦ୍ୱାରିକା, ବ୍ୟାକୁଳେ ଖୋଜନ୍ତି କହ୍ନେଇ ସିନା। ଝୁରୁଛି କଦମ୍ବ, ଝୁରୁଛି ଯମୁନା, ଝୁରି ଗୋପଦାଣ୍ଡ କହ୍ନେଇ ବିନା। ଝୁରୁଛି କଦମ୍ବ, ଝୁରୁଛି ଯମୁନା, ଝୁରି ଗୋପଦାଣ୍ଡ କହ୍ନେଇ ବିନା।
ନା ନା, ମୁଁ ସହିପାରିବିନି ସେମାନଙ୍କ ଆକୁଳ ବିକଳର ଡାକ। ଥରାଇ ଦିଏ ବକ୍ଷକୁ ମୋହର। ନାଚି ଉଠେ ନେତ୍ରପଥେ ବ୍ରଜପୁର ବ୍ରଜାଙ୍ଗନା, ସଖା ସୁଦାମା ସୁବଳ ମଧୁମଙ୍ଗଳ, କ୍ଷତ ବିକ୍ଷତ କରିଦିଏ ବକ୍ଷକୁ ମୋହର। କେମିତି ଯିବି? ବଂଶୀ ତ ମୋ ପାଖରେ ନାହିଁ। କେମିତି ଯିବି ରେ ବଂଶୀ? ଅଭିମାନ କରି ଚାଲିଗଲୁ ମତେ। ଫେରିଆ ରେ ବଂଶୀ, ଫେରିଆ ମୋ ପାଖକୁ। ମୁଁ ଗୋପପୁର ଯିବି, କଦମ୍ବ ମୂଳରେ ବସି ବଂଶୀ ବଜାଇବି। ସମସ୍ତେ ଆନନ୍ଦରେ ନାଚିବେ ରେ ବଂଶୀ, ସମସ୍ତେ ଆନନ୍ଦରେ ନାଚିବେ। ଆ ଆ ବଂଶୀ, ଆ ବଂଶୀ ରେ, ଫେରିଆ ମୁଁ ଯିବି।
କମଳ ପଡ଼ିଛି ମଳିନ, କମ୍ପୁଛି ଆନନ, ତୁମର କ'ଣ ହୋଇଛି?
ସତ୍ୟଭାମା, ମୁଁ ଆଜି କେଉଁଠି ସତ୍ୟଭାମା?
ତୁମେ ମୋ ପାଖରେ, ଏ ଦ୍ୱାରିକାପୁରରେ।
ମୁଁ ଦ୍ୱାରିକାପୁରରେ?
ହଁ, ଏ ଦ୍ୱାରିକାପୁରରେ। ତୁମେ ରାଜା, ପୁଣି ଏପରି ଭାବ ବିହ୍ୱଳ। କପଟ କରୁନାହିଁ ତ ପ୍ରଭୁ? କପଟ କରି ଆମକୁ ଠକେଇ ଚାଲିଯିବ ନାହିଁ ତ?
ସତ୍ୟଭାମା, ତୁମେ ମୋତେ ଅବିଶ୍ୱାସ କରୁଛ ସତ୍ୟଭାମା, ତୁମେ ମୋତେ ଅବିଶ୍ୱାସ କରୁଛ।
କେମିତି ବିଶ୍ୱାସ କରିବି? ଠକାଇ ଦେଇ ପିତାମାତା ନନ୍ଦ ଯଶୋଦା ଚାଲି ଆସିଲ ମଥୁରା, ମଥୁରାରୁ ଦ୍ୱାରିକା, ପୁଣି ଆଉ କେଉଁଠିକୁ?
ସତ୍ୟଭାମା, ଚାଲିଗଲା ବୟସ, ମାରିଦେବା ପଥର ଆଉ କହିଦେବା କଥା। ଚାଲିଯିବା ସମୟଟା ଆଉ କେବେ ଫେରି ଆସିବନି ସତ୍ୟଭାମା।
ଆଉ କାହା କଥା ମନେ ପଡ଼ି ଦେଲା କି ଆଘାତ?
ଗୋପ ବୃନ୍ଦାବନ ଯମୁନା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ହଁ, ମୁଁ ପୁରା ଠିକ ଜାଣେ, ସେ ଗୋପାଳୁଣୀ କଥା ହିଁ ମନେ ପଡ଼ିଥିବ।
ମାତ୍ର ଗତ ସ୍ମୃତି ଗୁଡ଼ାକ ଅଭୁଲା ହୋଇ ରହିଯାଏ ବକ୍ଷର ଫଳକେ।
ପ୍ରଭୁ,
ବେଳେ ବେଳେ ନାଚି ଉଠେ ନେତ୍ରପଥେ ମୋର, ଦିଏ ମତେ ଦାରୁଣ ଆଘାତ।
ହଁ, ମୁଁ ପୁରା ବୁଝିଲି, ସେ ଗୋପାଳୁଣୀ ତମକୁ ଏମିତି କିମିଆ କରିଛି ଯେ ତମେ ତାକୁ ଭୁଲି ହିଁ ପାରୁନ। ସେଟା ନରକର କୀଟରୀ ଟାଳିଛି କୂଳକୁ ତା, ସେଟା ନରକର କୀଟରୀ ଟାଳିଛି କୂଳକୁ ତା। ନିଜ ପତି ଠାରେ ପ୍ରୀତି ନ କରିଣ, ନିଜ ପତି ଠାରେ ପ୍ରୀତି ନ କରିଣ, ମତେ ପର ପୁରୁଷର। କୁଳବଧୂ ହୋଇ ଦହି ନିଏ ବହି ବିକେ ମଥୁରା ଘାଟର। କୁଳବଧୂ ହୋଇ ଦହି ନିଏ ବହି ବିକେ ମଥୁରା ଘାଟର। କଉଡ଼ି ପାଇଲେ ଦେହ ବିକି ଦିଏ, କଉଡ଼ି ପାଇଲେ ଦେହ ବିକି ଦିଏ ନୀତି ଯମୁନା ଘାଟର। ବାଜୁଛି ନଗରା ବ୍ରଜପୁର ସାରା କୂଳଟା ଅଟେ କୂଳ। ପର ପିରତିରେ ପାଗଳୁଣି ହୋଇ, ପର ପିରତିରେ ପାଗଳୁଣି ହୋଇ ଆତେ ଯାଏ ରଜନୀର।
ନା ସତ୍ୟଭାମା, ରାଧାମାଇ ମୋର କୂଳଟା ନୁହେଁ। ମିଥ୍ୟା ଅପବାଦ ଦିଅ ନାହିଁ ତାହାର ଶିରରେ। ପ୍ରାଣ ଦେଇ ଭଲ ପାଏ ସେ ମତେ। ହଁ ସତ୍ୟଭାମା।
ପ୍ରଭୁ, କାହିଁକି ପ୍ରଭୁ, ଆମେ କଣ ଅସୁନ୍ଦରୀ, ଅସତୀ?
ସତ୍ୟଭାମା, ତୁମେ ତାକୁ ଘୃଣା କରୁଛ, ଘୃଣା?
ହଁ ହଁ, ଘୃଣା କରୁଛି, ଘୃଣା। ତୁମେ କଣ ଭାବୁଛ ଆମେ ତାଠାରୁ ନୀଚ, ଅଗଣ୍ୟ? ସେଥିପାଇଁ ଭୁଲି ପାରୁନ ଅନ୍ତର ମଧ୍ୟରୁ। ତୁମେ ଅଟ ସ୍ୱାର୍ଥପର ପ୍ରଭୁ, ତୁମେ ଅଟ ସ୍ୱାର୍ଥପର।
ଚୁପ୍ କର ସତ୍ୟଭାମା। ଏତେ ବଡ଼ କଥା କହିପାରୁଛୁ ପତିଦେବତାଙ୍କୁ ଆମ୍ଭର?
କହିବା ପାଇଁ ବାଧ୍ୟ କରିଛନ୍ତି ନାନୀ। କହିଛି, କହିବି, ଆହୁରି କହିବି।
ସତ୍ୟଭାମା, ମିଠା କଥା କହିଲେ କେହି କେବେ ଦରିଦ୍ର ହୋଇନାହିଁ ସତ୍ୟଭାମା। ହେଲେ କଡ଼ା କଥାଟା କହି ନର୍କକୁ ଯିବାକୁ ଚେଷ୍ଟା କର ନାହିଁ, ନଚେତେ ଯଦୁବଂଶରେ କଳଙ୍କ ଲାଗିବ, କଳଙ୍କ।
କଣ କହିଲ ନାନୀ? ମୁଁ କଳଙ୍କ ଲଗାଉଛି? ମୁଁ ଶ୍ୱଶୁର ଘରର ନିନ୍ଦା କରିବା ଅର୍ଥାତ୍ ପତ୍ନୀ ସହିତ କଳହ କରିବା। ଅନ୍ୟ ନାରୀର ପ୍ରଶଂସା ଶୁଣିଲେ ପତ୍ନୀଙ୍କ ମୁଖରୁ ଏ ନାରୀ ଯାତ୍ରା ସହିବା ଅସମ୍ଭବ ନାନୀ। ମୁଁ କେବେ ସହିପାରିବିନି, କେବେ ନୁହେଁ, କେବେ ନୁହେଁ, କେବେ ବି ନୁହେଁ।
କର ନାହିଁ ପ୍ରିୟେ। ଅଷ୍ଟପାଟ ବଂଶୀ ମୋର ଅଷ୍ଟରତ୍ନମାଳା, ସଦା ଗଳେ ପାଉଥିବେ ଶୋଭା, ଅନ୍ୟ ରତ୍ନେ ଲୋଡ଼ା ନାହିଁ ମୋର।
ତେବେ ଚାଲନ୍ତୁ ପ୍ରଭୁ, ସ୍ନାନ ସାରି କରିବା ମଣୋହି।
ତେବେ ଚାଲ ରୁକ୍ମିଣୀ।